ଆସ୍କା ନିର୍ବାଚନ ମଣ୍ଡଳୀରେ ଲତିକା-ରଞ୍ଜିତାଙ୍କ ଫାଇଟ୍ରେ ପ୍ରତାପ ବାଜି ମାରିନେଲେ।
ନାଇଁ, ସେ କଥା ସମ୍ପୂର୍ଣ୍ଣ ମିଛ। କାହା କାହା ଭିତରେ ଆମେ ଶୁଣନ୍ତୁ, ଆମେ କେବେ ମଧ୍ୟ ଆମେ କେବେ ବି ପ୍ରତିବାଦ ଦେଖିନଥିଲୁ।
ବିଜେପିର ଭୋଟ ଥିଲା ସେଠି।
ହଁ, 2019ରେ ତ ସେଠି 44 ଭୋଟ ପାଇଥିଲେ ଆମର ପ୍ରାର୍ଥୀ ଜିତିଲେ, 44 ଭୋଟ ପାଇଥିଲେ। ଏବେ ବର୍ତ୍ତମାନ ଏଥର ମୁଁ 80,000 ଭୋଟ ପାଇଛି। ତ ନିଶ୍ଚିତ କୋଉଠି ନା କୋଉଠି ଆମେ କାମ କରିଛୁ, ପରିଶ୍ରମ କରିଛୁ ଏବଂ ମୋଦିଜୀଙ୍କର ଆଶୀର୍ବାଦ।
ଡବଲ ହେଇଛି ପାଖାପାଖି।
ଦେଖନ୍ତୁ, ଯେତେବେଳେ ମୋଦିଜୀ ଆସିଥିଲେ ଗଞ୍ଜାମ ଜିଲ୍ଲାକୁ, ସେ ସେତେବେଳେ କହିଦେଇଥିଲେ ଯେ 4 ତାରିଖରେ ରେଜଲ୍ଟ ଆସିବ ଏବଂ 10 ତାରିଖରେ ସରକାର ହେବ, ଆଉ ତୁମେ ସମସ୍ତେ ଅପେକ୍ଷିତ ରହିଲ ଶପଥ ଗ୍ରହଣକୁ ଯିବା ପାଇଁ।
ଫାର୍ଷ୍ଟ ପେଜରେ ଶପଥ।
ଆଉ ଏ କଥାଟା ହଁ ଥିଲି ସେ କଥା।
ଆପଣ ସେଇ ମଞ୍ଚରେ ଥିଲେ? ଆପଣ ସେତେବେଳେ ଲାଗିଲା ଯେ ନାଇଁ ଏଥର ମୁଁ ଜିତୁଛି?
ନା, ନିଶ୍ଚିତ। ଶୁଣନ୍ତୁ, ଆମେ 8 ମାସ ଆଗରୁ ଜାଣିଥିଲୁ, ଆମେ ପରିଶ୍ରମ କରୁଥିଲୁ, ମୋ ପାର୍ଟିର ଯିଏ ପ୍ରାର୍ଥୀ ହେଉନା କାହିଁକି ଆମେ ତାକୁ ଜିତେଇବୁ।
ଆପଣ 8 ମାସ ଆଗରୁ ଜାଣିଥିଲେ ଯେ ଜିତିବେ ବୋଲି?
ନିଶ୍ଚୟ। ଆମେ ତାର ଆମର ଇଣ୍ଟରନାଲ ଯେଉଁ ରିପୋର୍ଟ ରହୁଥିଲା, ଆମେ ବି ଗୋଟେ ଏଜେନ୍ସି ଲଗେଇଥିଲୁ ଯେ କେଉଁଠି ନା କ'ଣ କେମିତି କ'ଣ ଚାଲିଛି, କିଏ ପ୍ରାର୍ଥୀ ହେଲେ କ'ଣ ହେବ।
ଆଚ୍ଛା।
ନିଶ୍ଚିତ ଭାବେ ପ୍ରାର୍ଥୀ ପାର୍ଟି ତ ତାର ଆସେସମେଣ୍ଟ କରୁଛି ନା।